बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ଏମିତି ପୁତ୍ର କାହାକୁ ମିଲେ?
ବୋଲ।
ମାତା ପିତାଙ୍କୁ ଯେ ଭକତି କରେ।
ଏମିତି ପୁତ୍ର କାହାକୁ ମିଲେ, ମାତା ପିତାଙ୍କୁ ଯେ ଭକତି କରେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
ଏମିତି ପୁତ୍ର କାହାକୁ ମିଲେ? ମାତା ପିତାଙ୍କୁ ଯେ ଭକତି କରେ।
ଏମିତି ପୁତ୍ର କାହାକୁ ମିଲେ, ମାତା ପିତାଙ୍କୁ ଯେ ଭକତି କରେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
ପରି ପୁତ୍ର ନାହିଁ ଜଗତେ, ଜୀବନରେ ତା ମାତା ପିତାଙ୍କୁ ପୂଜେ।
ତାପରି ପୁତ୍ର ନାହିଁ ଜଗତେ, ଜୀବନରେ ତା ମାତା ପିତାଙ୍କୁ ପୂଜେ।
ଓ ତ୍ରେତୟା ଯୁଗର ଏ, ତ୍ରେତୟା ଯୁଗର ଏ କାହାଣୀ ସତେ। ଶ୍ରବଣ କୁମାର।
ରାଧେ ରାଧେ ରାଧେ।
ସେ ପୁତ୍ର ଅଟେ ଶ୍ରବଣ କୁମାର, ସେ ପୁତ୍ର ଅଟେ।
ଏମିତି ପୁତ୍ର କାହାକୁ ମିଲେ, ମାତା ପିତାଙ୍କୁ ଯେ ଭକତି କରେ। କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ
ନୟନ ସାଜେ।
ତାପରି ପୁତ୍ର ନାହିଁ ଜଗତେ, ଜୀବନରେ ତା ମାତା ପିତାଙ୍କୁ ପୂଜେ।
ଓ ତ୍ରେତୟା ଯୁଗର ଏ, ତ୍ରେତୟା ଯୁଗର ଏ
କାହାଣୀ ସତେ। ଶ୍ରବଣ କୁମାର ସେ ପୁତ୍ରଟେ।
ଶ୍ରବଣ କୁମାର ସେ ପୁତ୍ର ଅଟେ। ଶ୍ରବଣ କୁମାର ସେ ପୁତ୍ର ଅଟେ। ଶ୍ରବଣ କୁମାର ସେ ପୁତ୍ର ଅଟେ।
ତୀର୍ଥ କରାଇ ଶ୍ରବଣ ସକଳ ଧାମରେ ଯାଇ ପହଞ୍ଚିଲେ ଦିନେ ଅଯୋଧ୍ୟା ରାଜ୍ୟରେ।
ତୀର୍ଥ କରାଇ ଶ୍ରବଣ ସକଳ ଧାମରେ ଯାଇ ପହଞ୍ଚିଲେ ଦିନେ ଅଯୋଧ୍ୟା ରାଜ୍ୟରେ।
କ୍ଷୁଧାରେ ଆତୁର ଅନ୍ଧ ମାତା ପିତାଙ୍କୁ ସେ ନୀର ଆଣି ଦେବା ପାଇଁ ଯାଏ ସରଜୁରେ।
କ୍ଷୁଧାରେ ଆତୁର ଅନ୍ଧ ମାତା ପିତାଙ୍କୁ ସେ ନୀର ଆଣି ଦେବା ପାଇଁ ଯାଏ ସରଜୁରେ।
କଳସ ବୁଡ଼ାଇ ଜଳେ ଶୁଭେ ଯେମିତି ମୃଗ ତୃଷା ମେଣ୍ଟାଏ। ବୋଲ।
ମାଟି କଳସ ବୁଡ଼ାଇ ଜଳେ ଶୁଭେ ଯେମିତି ମୃଗ ତୃଷା ମେଣ୍ଟାଏ।
ତ୍ରେତୟା ଯୁଗର ଏ, ତ୍ରେତୟା ଯୁଗର ଏ କାହାଣୀ ସତେ। ଶ୍ରବଣ କୁମାର ସେ ପୁତ୍ରଟେ। ଶ୍ରବଣ କୁମାର ସେ ପୁତ୍ରଟେ।
ଏମିତି ପୁତ୍ର କାହାକୁ ମିଲେ, ମାତା ପିତାକୁ ଯେ ଭକ୍ତି କରେ, କାନ୍ଧରେ ବହି ସେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ। ତାପରି।